ଟାଇମ୍ରେ ଲାଇଟ୍ଟାକୁ ବନ୍ଦ କରିଦେବି।
ଏଇ ମୁଁ ହଉଛୁ କାଳି ତରକାରୀ ବାଲି ମୁଁ ବାସୁ।
ଖାଇବେ ହଁ।
କାଳି ତରକାରୀ ବାଲି ମୁଁ ବାସୁ, ଖାଇବି ଖାଇବି ବାସନ।
ପଳେଇଲା ଉଠିକି। ପାଉନ ଦେଖ, ମୁଁ ପାଇଗଲି। ଏଠି ହେଇଛି ଆମ୍ବ ଡାଳ। ଏଇଲେ ପା, ଏଇଟା କି ଫୁଲ? ଏଇଟା ଏଇ ଉପରୁ ନିଅ। ଏଇଟା ଗୋଟେ, ଏଇଟା ବାପା, ଏଇଟା ଭଲଟା। ଫୁଲ ତୋଳା ସରିଲା ନା ଆଉ ତୋଳିବ? ଆଉ ତ ଫୁଲ ଏପଟେ ନାହିଁ। ଇଲିଅପା ସେପଟେ କିଆଡ଼େ ଯାଇଛି ତ ଦୌଡ଼ିକି। ଆଉ ସେପଟେ ଏ ଯେଉଁ କିଚେନ୍ ଆଡ଼େ ଗଲେ ସିଆଡ଼େ। ବାପରେ, ଏଠି ଚଉରା ମସ୍ତ କରିଦେଇଛନ୍ତି ଲିପିକି। ଚାଲ। ଫୁଲ ତୋଳିକି ଆସିଗଲେ ତଳୁ। ଏଇଟା ଦେଖନ୍ତୁ, ବାପା କେମିତି ଫୁଲ କାଟିଛନ୍ତି। ସମୟ ବର୍ତ୍ତମାନ 3:45 ହେଇଛି। ଫୁଲ ତୋଳିକି ସବୁ ଆସିଲେ ବାପା। ଦେଖାଉଛି ସେ କେମିତି ଏଇଠି ଆମ ମେସ୍ରେ କେମିତି ପୂଜା କରୁଛନ୍ତି ଦେଖିବା। ପୁରା। ଆଉ ଜଣେ ଗାଧେଇ ନାହାନ୍ତି ଦେଖ। ଗାଧେଇବୁନି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ତ ସୁଦଶା ବ୍ରତ।
ଦେଖିଲେ ଅପା କେମିତି ପୂଜା କରୁଛନ୍ତି ଏଠି ମେସ୍ରେ। ମୁଁ ଗାଧେଇ ନାହିଁ, ଏବେ ମୁଁ ଗାଧେଇବି, କାହିଁକିନା ବାପାଙ୍କୁ ଟିକେ ହେଲ୍ପ କରୁଥିଲି, ତାଙ୍କୁ ଡର ଲାଗୁଥିଲା, ସେଥିପାଇଁ ଛିଡ଼ା ହେଇଥିଲି, ଫୁଲ ଫୁଲ ଛିଡ଼ଉଥିଲି, ମୋତେ କହିଲେ ଛିଡ଼ା ହେବା ପାଇଁ, କାହିଁକିନା ମୁଁ ସାହସୀ ପିଲାଟା ତ, ସେଥିପାଇଁ। ଆମର ଏଠି ଦୁଇଟା ଗଧ ଶୋଇଛନ୍ତି। ଆଜି କ'ଣ ତମେ ଆଗ ବ୍ରସ୍ କରତେ ବାହାରିଗଲଣି ଏତେ ଜଲ୍ଦି? ଗୋଟେ ମାଦଳ ଭଳିଆ ଏଠି ଜଣେ ଗଡ଼ୁଛି। ବୁଇ ଅପା, ଦେଖ ଏଠିକି। ହଁ, ଜଣେ ଅଛି ଫାଷ୍ଟ, ଇଏ ମାନେ ଫାଷ୍ଟ ଗଧ ଆଜି 4ଟା ବେଳୁ ଉଠିଗଲା। ମାନେ ବ୍ରସ୍ କରି, ମୁଁ ଯାଉଛି ବ୍ରସ୍ କରିବି, ଗାଧେଇବା।
ଶେଷ ଯାଏ ମତେ ମନା।
କହ କହ, ଏତେ ଲେଟ୍ କେନେ? ଡ୍ୟୁଟି କ'ଣ ପାଇଁ ଯାଇନ ପଚାର। କହିଲା ମୁଁ ଭୂତ ଦେଖିତେ ଯିବି, ତୁମ ସହିତ ଯାଇପାରିବିନି ଆଜି।
ନା ନା, ନନ୍ଦ ପୁଅ ଭରି ହଟିଆଲ ରାଧା ଭାଙ୍ଗିଦେଲା। ଦେଖ ଆଣ୍ଟିକି, ନନ୍ଦ ପୁଅ ଭରି ହଟିଆଲ ରାଧା।
ତା ମା ଖୋଜିବ ମୋ ଛୁଆ କୁଆଡ଼େ ଗଲା, ତା ମା ଖୋଜିବ ମୋ ଛୁଆଟା କୁଆଡ଼େ ଗଲା।
କିଏ ଆଣିଲା ତୋ ତୋତେ? କିଏ ଆଣିଲା?
ପଚାରନି ସେ କିଏ।
ଆଣ୍ଟି। ନନ୍ଦ ପୁଅ ଭରି ହଟିଆଲ ରାଧା ଭାଙ୍ଗିଦେଲା। ନନ୍ଦ ପୁଅ ଭରି ହଟିଆଲ ରାଧା।
ପାଗଳ ହେଇଗଲା ନା କଣ?
ମୁଁ ଆଜି କାମକୁ ଯିବିନି, ତମ ଯାହା ରୋଷେଇ ହେବ ମୁଁ କରିବି। କିସ ହେଲା?
ଛୁଟି ନେଇଛ ନାଇଁ?
ମୋର ଆଜି ଜ୍ୱର ହେଲା, ଯାହା ରନ୍ଧା ହବ କିସ? ହାଁ, ଆଣିବୁ ସତେ ସତେ ସତେ?
ମୁଁ ଯାଇ ନାହିଁ ବାବା, ମୁଁ ଗଲେ ଆଣିମି, ଘଣ୍ଟା ଆଣିମି ତା ପାଇଁ। ମୁଁ ବଜାର ଯାଇନାହିଁ, ଘଣ୍ଟା କିଣି।
ଘଣ୍ଟା।
ଏଇ ଶୁଣ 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 ତ, ଶୁଣ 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 ଶୁଣ, ଘଣ୍ଟା ପିନ୍ଧିକି କିସ କରିବ? ଘଣ୍ଟା ପିନ୍ଧିକି କିସ କରିବ? ଆଁ, କେତେଟା ବାଜିଲା ଦେଖିବ? ଦେଖିକି କିସ କରିବ? ଓହୋ, ଆଉ ଦେଇକି ଏମାନେ କେତେବେଳେ ଡ୍ୟୁଟି ଯାଉଛନ୍ତି ଦେଖିବ ନାଇଁ? ଏଁ, ଆଉ ତାକୁ କହୁନ ଆଣିକି ଦେବ।
ମୁଁ ବଜାର ଯିବି ନା, ଆଉ 2 ଦିନ ପରେ ଛୁଟି ନେମି, ଗୋଟେ ଛୁଟି ଦେଇ ମୁଁ ଆଣିମି, ତା ଘଣ୍ଟା ଆଣିମି।
ଆଉ ଦୁଃଖ ଶଳା ଝାଡ଼ା ଯାଇକି ବଇଛି, ତୁ କହିବୁ ନା ଅପା କଣ ଅଧା ଝାଡ଼ା ନେଇଛି ମୁଁ ଆଜି।
ତୋତେ ପରା
ଦିନଟା ସାରା ରହିବ, ରାତିଟା ସାରା ରହିବ, ହଗି ପାରିବନି। ମୁଁ ଯେତେବେଳେ ହଗିତେ ଯିବି, ଥରେ ଯିବି, ସେବେଳେ ଯାଇକି ଦେଖିବି।
ଏଇ ଶୁଣ, ମୁଁ ସବୁବେଳେ 4ଟା 15ରେ ଯାଏ ହେଲା। ଏ ଭାଷା କହିବନି, ଛାଡ଼ିଦେମି ସତରେ। ଆଜି କହିବନି ଯେ କାଟ କାଟ ବୋଲି। ଏଇ ଦେଖିନା, ମୁଁ କହିନି ଇଏ ପଶିଛି ମାନେ ଆଜି ବାହାରିବନି ହେଲା। କଲେଜ ବସ୍ ବାହାରିଗଲା, ଛୁଆମାନେ ସବୁ ପଳେଇଗଲେଣି କଲେଜ। ମଝିରେ ଗୋଟେ ବଡ଼ ବସ୍ ଆସୁଥିଲା, ଛୋଟ ବସ୍ଟା ବୋଧେ ଖରାପ ଥିଲା କି କ'ଣ। ହାଏ ଅପା, ଅପା, ତୁମ ନାଁ କିସ କହିଲ? ତୁମ ଘର କେଉଁଠି କୁହ। ଆରେ ବାବା, ଏ ଶଳା ଠିକ୍ ଟାଇମ୍ରେ ଲାଇଟ୍ଟାକୁ ବନ୍ଦ କରିଦେଉଛି।
ଏଇ ମୁଁ ହଉଛୁ କାଳି ତକାଳି ବାସି।
ଖାଇବେ କିସ? କାଳି ହେଇଥିଲା ପରା।
ଚାଲି ଆଚ୍ଛା।
ହଁ, ଦି ଜଣଙ୍କର, ହଁ, ଦି ଜଣଙ୍କର। ହଁ।
କାଳି ତକାଳି ବାସି ଖାଇବି ଖାଇବି ପସନ୍ଦ।
ହଁ, ବାବା କି ଗୀତ! ଏଇଠି ଆସୁନ ଟିକେ ଅପା ଗାଇବ। ସେ ଗୀତ ଗାଇଲାଣି, ଆଉ ରହିବନି ତ ବାପ।
ସେଠି ନିଏ, ସେଠି ନିଏ, ସେପଟ ଦେଖ।
ଏଇଠି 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 ମୁଣ୍ଡ ବୁଲିବ, ପଡ଼ିବ।
ପଚାରନି ଏଇ ଛୁଆ, ସେ ମାଉସୀ ପଚାରନି କିସ ଖାଉଛୁ ସେ।
ହଁ, ସେଠି ବେଲରେ ପାଣି ପଡୁଛି, ଆଗୁ ମୁଆ ପଛକୁ ଯା।
ବୋଧେ
ଯୁଗମା।
ଦୁର୍ଗା ମା ହବୁ ବୋଧେ ତୁ।
ଦୁର୍ଗା ମା।
ହୁଁ, ତୁ ଦୁର୍ଗା ମା।
ଦୁର୍ଗା ମା।
ଆଉ ସୁମତି, ସୁମତିକୁ ଡାକ।
ଏଇ ମଝି ବାଟିକି ଯିବୁ।
ଏ ଠିକ ତିନିଟା।
ଏ ଛୁଆ ପଳେଇଲାଣି, ସେ ପଳେଇଆ। ଛୁଆ କଣ ଖାଉଛୁ? ରାଗଲୋ। କିସ ଖାଉଛୁ? କିସ ଖାଉଛୁ? ଏଇଠି ଏଇଠି ବୋଟଲ ଅଛି, ଏ ଦେଖ, ଛୋଟ ବୋଟଲ ଯୋଉ। ସମସ୍ତଙ୍କୁ କହିଦେଲ ଗୁଡ୍ ମର୍ଣ୍ଣିଂ ଭଲସେ।
Good morning.
କ'ଣ କ'ଣ କରୁଛ ସବୁ ସକାଳୁ ସକାଳୁ? କ'ଣ କରୁଛ ସବୁ ସକାଳୁ ସକାଳୁ? ତୁମେ କ'ଣ କରୁଛ କହିଦଉନ। ତୁମେ କିସ କରୁଛ କୁହ। ନାଇଁ, ତୁମେ ଏବେ କ'ଣ କରୁଛ କହିଦିଅ। ଏଇଠି କହିଦିଅ ସମସ୍ତଙ୍କୁ। ଆଉ କ'ଣ, ମୁଁ ଚିପ୍ସ ଖାଉଛି ଆଉ ମୋବାଇଲ ଦେଖୁଛୁ, କାର୍ଟୁନ୍ ଦେଖୁଛୁ।
କୁହ।
କହିଦିଅ।
କହିଦିଅ, ମୁଁ ଚିପ୍ସ ଖାଉଛି।
କହିପାରିବ? ଯାହା ଶିଖିଛ କହିଛ, ଯୋଉଟା ଶିଖିନ କହିବନି। ବାବା, ତୋ ମାମା କଥା ଚାଲ, ତୋତେ ମାଡ଼ ଖୁଆ କରେନି ଆଜି, ଶୁଭିଲା ଛୁଆ? ତମ ମାମା କତି ଚାଲ, ଆଜି ମାଡ଼ ଖୁଆ କରେନି, ଦେଖିବ। କହିବେ ଆଜି ମା ବାଡ଼େଇବେ ଯେ ଆଜି ଦେଖିବ। ହେଲା, ଦେଖିଆ।
ଇଏ ଆହୁରି ଚିଙ୍ଗୁନା।
ଛୁଆ, ସତରେ ବ୍ରସ୍ କରୁଛୁ ତ?
ହଁ, ସତ।
ଦାନ୍ତଟା ଦେଖେଇଲା। ଇରେ ବାବା। ସେ ଯୋଉ କାଲି ସକାଳେ ଯୋଉ କହିଲା ନା ଅପା, ସତ କଥା, ସେ ହଉଥିଲା ହଉଥିଲା, ସଡନଲି ଏମିତି କରିଦେଲା, ମୁଁ ଚଟ କିନା ଚମି ହେଇ ଗୁଡ଼େ ଦେ ଆସିବେ, ଦେଖିବ, ସବୁ ଖାଇବେ। ଦେଖ କେତେ ସୁନ୍ଦର ଆସୁଛନ୍ତି, ସବୁ ଆସିବେ ଧୀରେ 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 ଆସିବେ, ଖାଇବେ। ଆ ଆ ଡାକ।
ଟି ଟି ଟି।
ହାଇ ଟି ଟି ଟି। ମାମା କିସ କହିଲା? ହୁଁ, ମାମା କିସ?
ଆଗ କାଳୀ ପୂଜା ଯେତେ ସରିଲା, ଲଙ୍କା ମୁଁ ରଖିଛି।
କଣ କହିଲେ?
ଲଙ୍କା।
ଲଙ୍କା ବାଣ କିଏ କହିଲା?
ମା ଦେଖିଛି।
ଏବେ କିସ କହିଲା? ମାରିବ ବୋଲି କାହିଁ କହିଲୁ?
ଏକୁ ରଖିଛି।
ହୁଁ।
ଏକୁ ରଖିଛି।
ହୁଁ। ଛୁଆ ରାତିରୁ ପଳେଇ ଆସିଥିଲା ଆମ ରୁମକୁ। ତା ମାମା ଫୋନ୍ କରିକି ଡାକିଲାଣି, ମାଡ଼ ହବ ତାପରେ।
ତୁଇ ଆଜି ମତେ ମାଡ଼।
ଆଁ? ଓ, ଅଙ୍ଗନବାଡ଼ି ଯିବ, ସେଥିପାଇଁ ମାମା ଫୋନ୍ କରିଥିଲେ। 5ଟା ହେଇଛି, ଅଙ୍ଗନବାଡ଼ି ଛୁଆ କେଇଠି ଆସିଲେଣି? ଦେଇ ଯାଇଥିଲୁ ସେଠି ଫୁଲ ଆଣିବା ପାଇଁ? ସେଇଠିକୁ ଯୋଉଠିକୁ ଯାଅ। ହଁ, ଏ ତ ଢେର ଫୁଲ ଫୁଟିଛି। ହୁଁ।
ଆଣିତେ ଯିବ? ମାଗୋ, ବାପା ଟିକେ ଅନାଅ।
ଫଟୋ ଭଲ ଉଠେ।
ନା ପା, ମୋ ମୋବାଇଲରେ ଉଠେଇବି ନା, ତୁମେ ପୁରା ଜଳିବ। ହୁଁ, ଆଜି କିନ୍ତୁ ମାନେ ମୁରୁଜ ପକେଇବା କଥା, କିନ୍ତୁ ଆଜି କେହି ବି ପକେଇ ନାହାନ୍ତି ସେମାନେ। କାଇଁ ଅପା ମାନେ ତ ପକେଇ ନାହାନ୍ତି, ଖାଲି ସେ ଝୁଣ୍ଟି ପକେଇ ଦେଇଛନ୍ତି। ଚଉରାରେ ମୁରୁଜ ପଡ଼େ। ଅପା ଟିକେ ଜଲ୍ଦି ପକେଇ ପାରୁନାହାନ୍ତି, ସେ ପକେଇ ପାରନ୍ତିନି ବୋଲି ବହୁତ ଧୀରେ ଧୀରେ ପକାଉଛନ୍ତି। ତାପରେ ମେଞ୍ଚେ ମେଞ୍ଚେ ପକେଇ ଦେଉଛନ୍ତି ହାତରେ। ତମେ ପକାଅ, ମୁଁ ଚାଲିଲି।